ଦିନକର ଘଟଣା। ପାପ ପୁରୁଷ ଏବଂ ଧର୍ମ ପୁରୁଷ ଦି ଜଣ ହେଲେ ଦି ସାଙ୍ଗ ବା ଦି ମୈତ୍ର। ତେଣୁ ଯାହା ବି କରନ୍ତି ଦି ମୈତ୍ର ମିଶିକି କରନ୍ତି। ଯୋଉଠିକି ବି ଯାଆନ୍ତି ସେ ଦି ମୈତ୍ର ମିଶିକି ଯାଆନ୍ତି। ଏମିତି ଚାଲିଛି ଦିନ ଦିନ ପରେ ଦିନ ଚାଲିଛି। ଦିନେ ପାପ ପୁରୁଷ କହିଲେ, ମୈତ୍ରେ, ଆପଣଙ୍କୁ ମୁଁ ଗୋଟେ କଥା କହିବି। ସେ କଥାଟି କ'ଣ ନା, ଆମେ ଦେଖନ୍ତୁ ଆମ ପରିବାର ଚଳେଇବାକୁ ବା ପରିବାର ସୁଖରେ ରହିବା ପାଇଁ ଆମର ସମ୍ବଳ ନାହିଁ। ଏଣୁ ଆମେ ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯିବା। କାହିଁକି ନା ଗଲେ ଆମେ ଦୁଇ ପଇସା ରୋଜଗାର କଲେ, ସେ ପଇସା ନେଇକି ଆସିଲେ ଆମ ପରିବାର ସୁଖରେ ଚାଲିବ, ଘର ସଂସାର ଠିକ୍ ଚାଲିବ। ତେଣୁ ଏତେ କଷ୍ଟ କାହିଁ ଭୋଗ କରିବା, ଆମେ ଯାଇକି ଅନ୍ୟ ରାଜ୍ୟରେ ଯାଇକି ମଜୁରୀ କରିବା। ଧର୍ମପୁରୁଷ କହିଲେ, ତାହେଲେ ମୈତ୍ରେ ଠିକ୍ କଥା, ଦୁଇ ଜଣ ଯାକ ଆମେ ଯିବା। ତା ପରଦିନ ଦୁଇ ଜଣ ମୈତ୍ର ବାହାରିକି ଚାଲିଗଲେ। ଯାଇକି ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟରେ ଯାଇ ପହଞ୍ଚିଗଲେ। ଯଦିଓ ପହଞ୍ଚିଗଲେ, ସେଠି ଯାଇକି ଏମିତି ପଇସା ରୋଜଗାର କରିବା ରାସ୍ତା ବି ଅନୁସନ୍ଧାନ କରି, ପଇସା କେଉଁଠୁ ଆସିବ ସେ ସନ୍ଧାନ କରି ସେଠି ଯାଇକି କାମ କରିଲେ। ତାଙ୍କ ପାଖରେ 2-4 ମାସ ବିତି ଯାଇଛି, ତାଙ୍କ ପାଖରେ ଗୁଡ଼ାଏ ପଇସା ହେଇଗଲା। ଯେମିତି ପଇସା ହେଇଗଲା, ପାପ ପୁରୁଷ କହିଲା, ମୈତ୍ରେ, ଆଉ ଏଇଠି ଆମେ ରହିବାନି। କାହିଁକି ରହିବାନି ନା, ଆମ ପରିବାର ସେପଟର ହଇରାଣରେ ହରକତରେ ଚାଲିଛି। ତେଣୁ ତାଙ୍କୁ ନେଇକି କିଛି ପଇସା ଦେଲେ ସେ ଘର ସଂସାର ଠିକ୍ ଚାଲିବ। ଧର୍ମପୁରୁଷ କହିଲେ, ଭଲ କଥା ମୈତ୍ରେ, ତାହେଲେ ଆମେ ଆଉ ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ, ଆମ ନିଜ ରାଜ୍ୟକୁ ଚାଲିଯିବା। ଦୁଇ ଜଣ ରାତି ପାଇଲା, ଦୁଇ ଜଣ ପୁଣି ଚାଲିକି ଘରକୁ ଫେରିଲେ। ଯଦିଓ ଫେରିଲେ, ଯାଉଁ ଯାଉଁ ଆସିକି ତାଙ୍କ ଗାଁ ମୁଣ୍ଡରେ ପହଞ୍ଚିଛନ୍ତି। ଗାଁ ମୁଣ୍ଡରେ ଦେଖିଲେ ଗୋଟେ ଝଙ୍କାଳିଆ ବରଗଛ ଅଛି। ସେଇ ବରଗଛ ମୂଳରେ ପାପ ପୁରୁଷ କହିଲେ, ମୈତ୍ରେ, ଏଇଠି ଆମେ ଟିକେ ଥକ୍କା ମାରିବା, କାହିଁକି ନା ଏତେ ଗୁଡ଼ା ରାସ୍ତା ଆମେ ଚାଲିକି ଆସୁଛେ, ତେଣୁ ଆମକୁ ଥକ୍କା ଆସିଲାଣି, ଆମେ ଏଇଠି ଟିକେ ଥକ୍କା ମାରିବା। କିଛି ସମୟ ସେଇଠି ଆମେ ଥକ୍କା ମାରି ପୁଣି ଆମ ଘରକୁ ଆମେ ଚାଲିଯିବା। ଧର୍ମପୁରୁଷ କହିଲେ, ହଁ, ଏଇଠି ଟିକେ ଆମେ ବିଶ୍ରାମ ନେବା। ସେ ବରଗଛ ମୂଳରେ ଦୁଇ ଜଣ ଯାକ ବସିଲେ। ବସିକି ଏମିତି କିଛି ସମୟ ପରେ ପାପ ପୁରୁଷ କହିଲା, ମୈତ୍ରେ, ମୋ ମୁଣ୍ଡରେ ଗୋଟା କଥା ଢୋକିଗଲା। ସେ କଥାଟି କ'ଣ ନା, ଦେଖ, ଆମେ ଏତେ ପରିଶ୍ରମ କରି ବାହାରୁ କିଛି ପଇସା ରୋଜଗାର କରି ଆସି ଆମ ଗାଁରେ ପହଞ୍ଚିଗଲେ, ହେଲେ ପଇସା ଯାକ ସବୁ ନେଇକି ଗଲେ ପଇସା କୁଆଡ଼େ ହରଣଚାଳ ହେଇଯିବ। ତେଣୁ ଆମେ କିଛି ପଇସା ଏଇଠି ପୋତିଦେବା, ଆଉ କିଛି ପଇସା ନେଇକି ଆମ ଘରକୁ ଯିବା। ଧର୍ମପୁରୁଷ କହିଲେ, ଠିକ୍, ତୁମେ ଯାହା କହିଲ ମୈତ୍ର ଠିକ୍, କିନ୍ତୁ କିଛି ଅସୁବିଧା ଘଟିଲେ ଆମେ ପୁଣି ଆସିକି ପଇସା ନେଇକି ଯିବା, ପୁଣି ପରିବାର ଆମର ସୁଖରେ ଚାଲିବ। ଧର୍ମପୁରୁଷ କହିଲେ, ହଁ, ତାହେଲେ କିଛି ପଇସା ପୋତିଦେବା। ତା ପଇସା ସେ ପୋତିଲେ। ଧର୍ମ ପୁରୁଷ ତାଙ୍କ ପଇସା ସେ ପୋତିଦେଲେ ଏବଂ ପାପ ପୁରୁଷ ତାଙ୍କ ପଇସା ସେ ମଧ୍ୟ ପୋତିଦେଲେ। ଦୁଇ ଜଣ ଯାକ ପୁଣି ଘରକୁ ଚାଲିଲେ। ଯାଇକି ପହଞ୍ଚିଗଲେ ନିଜ ଗାଁରେ। ପରିବାର ଯେତିକି ଦୁଃଖ କଷ୍ଟରେ କାଳ କାଟୁଥିଲେ ଏବଂ ଏମାନେ ପଇସା ନେଇକି ପହଞ୍ଚିଲା କ୍ଷଣି ତାଙ୍କର ପରିବର୍ତ୍ତନ ଆସିଗଲା। ଯେତିକି ପଇସା ନେଇଥିଲେ ତାକୁ ଠିକ୍ ତାଙ୍କ ସଂସାର, ଘର ସଂସାର ଚାଲିଲା। କିନ୍ତୁ କଥାଟି ଅଛି ଯେ ଯେଉଁଦିନ ଆମେ ଦୁଇ ଜଣ ଯାକ ଏକାଠି ମିଶିବା, ସେଇଦିନ ଆସିକି ପଇସା ଆମେ ଉଠେଇକି ନେବା ବରଗଛ ମୂଳରୁ। ତାପରେ ସେ ଦୁଇ ଜଣ ଯାକ କଥାଟି ହେଇଯାଇଛି। ଏତିକି ବେଳେ କିଛି ଦିନ ଅନ୍ତରେ ପାପ ପୁରୁଷ ବିଚାର କଲେ, କହିଲେ, ଧର୍ମ ପୁରୁଷକୁ ନ କହି ମୁଁ ଯାଇକି ପଇସାକୁ ନେଇ ଆସିବି। ଧର୍ମ ପୁରୁଷକୁ କିଛି କହିଲେନି। ପାପ ପୁରୁଷ ନିଜେ ହିଁ ଯାଇ ସେ ବରଗଛରୁ ପଇସା ନେଇକି ପଳେଇ ଆସିଲେ। ବରଗଛ ମୂଳରୁ ଯେମିତି ପଇସା ନେଇକି ପଳେଇ ଆସିଲେ, ସେ ପଇସା ତକ ଏକୁଟିଆ ନେଇକି ପଳେଇ ଆସିଲେ।
ଧର୍ମ ପୁରୁଷ ଏ କଥା ଜାଣନ୍ତି ନା। କିଛି ଦିନ ଅନ୍ତରେ ଧର୍ମପୁରୁଷ କହିଲେ, ମୈତ୍ରେ, ଚାଲ ଯିବା, ଆମକୁ ଅଭାବ ଅସୁବିଧା ହେଲାଣି, ଆମେ ଯେତିକି ପଇସା ପୋତିକି ଆସିଛେ ସେ ପଇସାକୁ ନେଇକି ଆସିବା। ପାପ ପୁରୁଷ କହିଲେ, ଠିକ ଅଛି, ଚାଲ। ଦି ଜଣ ଯାକ ଗଲେ। ଯାଇକି ଦେଖିଲେ ସେ ବରଗଛ ମୂଳରେ ଆଉ ପଇସା ନାହିଁ, ସେ ପଇସା କିଏ ଉଠେଇକି ନେଇଯାଇଛି। ଧର୍ମପୁରୁଷ କହିଲେ, ମୁଁ ତ କେବେ ଆସିନି, କିନ୍ତୁ ତମେ ଆସିକି ମୈତ୍ରେ ଏ ପଇସାକୁ ନେଇଛ। ପାପ ପୁରୁଷ କହିଲେ, ନା, ମୁଁ ମଧ୍ୟ କେବେ ଆସିନି, ଏ ପଇସା ତମେ ନେଇଛ। ଏମିତି ଦି ଜଣଙ୍କ ଭିତରେ କନ୍ଦଳ ଚାଲିଲା। ଯଦିଓ ଚାଲିଲା, ଧର୍ମପୁରୁଷ କହିଲେ, ଏଠି ଆମେ କନ୍ଦଳ କରିବାର କିଛି ଆବଶ୍ୟକତା ନାହିଁ, ଏଣୁ ଆମେ ଚାଲ ଆମ ଗାଁରୁ କିଛି ଭଦ୍ରଲୋକ ନେଇ ଆସିଲେ ଆମ କଥାଟିକୁ ବିଚାର କରିବେ। ଦି ଜଣ ଫେରି ଆସିଲେ, ଗାଁରେ ପହଞ୍ଚିଲେ। ଗାଁରେ ଭଦ୍ରଲୋକଙ୍କୁ ସମସ୍ତଙ୍କୁ ଡକେଇ କହିଲେ, ଏମିତି ଏମିତି ଆମେ ବିଦେଶ ଯାଇଥିଲୁ, ସେ ପଇସା ନେଇକି ଆସିକି ପୋତିଥିଲୁ ବରଗଛ ମୂଳରେ, କିନ୍ତୁ ପଇସା ଯାକ କିଏ ନେଇ ନା ପାପ ପୁରୁଷ ପାପ ମୈତ୍ର ପୁରୁଷ ସେ ନେଇକି ପଇସାକୁ ପଳେଇ ଆସିଲେ। ତେଣୁ ମୋତେ କିଛି ନ କହି ସେ ପଇସା ଆଗେଇକି ଆଣି ଆସିଲେ। କହିଲା ବେଳକୁ ସେ ମନା କଲେ, ଆପଣମାନେ ଟିକେ ଆମ କଥାକୁ ଟିକେ ବିଚାର କରିବେ। ପାପ ପୁରୁଷ ତାଙ୍କ ବାପା ପୁଅ, ବାପ ପୁଅ ଦୁଇ ଜଣ ଯାକ ବିଚାର ହେଲେ। ପାପ ପୁରୁଷ କହିଲା, ବାପା, ମୁଁ ପଇସା ଯାକ ନେଇକି ପଳେଇ ଆସିଛି, ଏଣୁ ମୁଁ ଏ ପଇସା ଯାକ ନେଇକି ପଳେଇ ଆସିଛି, ବର୍ତ୍ତମାନ ଚୋରିରେ ମୁଁ ଦାଖଲ ହେବି। କାହିଁକି ନା ଆମେ ଦି ମୈତ୍ର ପଇସାଟାକୁ ପୋତିଥିଲୁ, ଯେବେ ଯିବା ଦି ଜଣ ଯାକ ଯାଇକି ପଇସା ଉଠେଇକି ଆଣିବା, କିନ୍ତୁ ତା ପୂର୍ବରୁ ମୁଁ ଯାଇକି ପଇସାକୁ ଉଠେଇକି ଆଣିଛି। ପାପ ପୁରୁଷ ବାପା କହିଲେ, ବାବୁରେ, ତୋର କିଛି କ୍ଷତି ହେବନି। କାହିଁକି ନା ମୁଁ ତାର ସହଜ ଉପାୟ ଜାଣେ। ଉପାୟଟି କ'ଣ? କହିଲା, ମୁଁ ଯେତେବେଳେ ଭଦ୍ରଲୋକ ଯାଇକି ପହଞ୍ଚିବେ, ମୁଁ ତା ପୂର୍ବରୁ ଯାଇକି ସେ ବରଗଛ କୁରଡ଼ ଭିତରେ ଯାଇକି ପଶିଥିବି। ତମେ ସାକ୍ଷୀ ଦେବ କାହାକୁ ନା ବରଗଛକୁ। ବରଗଛକୁ ସାକ୍ଷୀ ଦେଲେ ବରଗଛ ଭିତରେ ତ ମୁଁ କୁରଡ଼ ଭିତରେ ଥିବି, ମୁଁ ସେଇଠି କହିବି ନା ଧର୍ମ ପୁରୁଷ ପଇସାକୁ ଉଠେଇକି ନେଇଛି। ଏତିକିରେ କାମ ଶେଷ। କଥାଟି ରହିଲା। ଭଦ୍ରଲୋକ ନେଇକି ଯାଇକି ପହଞ୍ଚିଲେ ବରଗଛ ମୂଳରେ। ଭଦ୍ରଲୋକ ପଚାରିଲେ, କ'ଣ ହେଇଛି ବାବୁ ତୁମର? ସବୁ ବୃତ୍ତାନ୍ତ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ ଯାକ କହିଲେ, ଏମିତି ଏମିତି ଘଟଣା, ଏମିତି ଆଣିକି ଆମେ ପଇସା ଏଇଠି ପୋତିଥିଲୁ, ଏ ଦୁଇ ଜଣ ଯାକ ଏକାବେଳେ ଆସିକି ନେବା କଥା, କିନ୍ତୁ ଏ ପାପ ପୁରୁଷ ଆସି ପଇସାକୁ ଖୋଳିକି ନେଇଯାଇଛି। ତେଣୁ ଆଜ୍ଞା ସୁବିଚାର କରନ୍ତୁ। ଭଦ୍ର ବ୍ୟକ୍ତିମାନେ କହିଲେ, ତମେ ନେଇଛ? କହିଲା, ନା ଆଜ୍ଞା, ମୁଁ କେବେ ଏକୁଟିଆ ଆସିକି ପଇସା ନେଇନି, କିନ୍ତୁ ସେ ଧର୍ମ ପୁରୁଷ ସିଏ ହିଁ ଆସିକି କାଳେ ନେଇଥିବ, ମୁଁ କେବେ ବି ଦିନେ ଆସିକି ନେଇନି। କହିଲା, ତାହେଲେ ଭଦ୍ରଲୋକ କହିଲେ, ତାହେଲେ ତମେ ସାକ୍ଷୀ ଦେଇପାରିବ? କହିଲେ, ଆଜ୍ଞା, ସେତେବେଳେ ଆମେ ଯେତେବେଳେ ପଇସା ପୋତିଲୁ ସେ ସମୟରେ ଏଠି କେହି ନଥିଲେ, ଏ ଆଖପାଖରେ ମଧ୍ୟ କେହି ନଥିଲେ, ହେଲେ ଆମେ ଦୁଇ ଜଣ ଥିଲୁ, ସେ ଦୁଇ ଜଣ ଭିତରେ ପଇସାକୁ ପୋତି ଦେଇକି ଆମେ ଯାଇଥିଲୁ। ତାହେଲେ ଏଠି ସାକ୍ଷୀ ଦେବ କିଏ? ପାପ ପୁରୁଷ କହିଲେ, ସାକ୍ଷୀ ଦେଲେ କେବଳ ହିଁ ଏ ବରଗଛ ଦେଇପାରନ୍ତି, ନହେଲେ ଅନ୍ୟମାନେ କେହି ଦେଇପାରିବେ ନା। କାହିଁକି ନା ଏଠି ସେମାନେ ଦେଖିନାହାନ୍ତି। ତାହେଲେ ବରଗଛକୁ ପଚାର। ବରଗଛକୁ ପଚାରିଲେ, ହୟ ସତବୃକ୍ଷ ଯଦି ତମେ ତାହେଲେ ସତ କଥା କହିବ, ଇଏ ଦୁଇ ଜଣଙ୍କ ଭିତରେ ପଇସା ନେଲା କିଏ? ବରଗଛ ଭିତରେ, ବରଗଛ କୋରଡ଼ ଭିତରେ ଯେଉଁ ଇଏ ପାପ ପୁରୁଷର ବାପା ଲୁଚିକି ରହିଥିଲେ, ସେ କହିଲେ, ହଁ ହଁ, ମୋ ଗଛ ମୂଳରେ ସେମାନେ ପଇସା ପୋତିବା ମୁଁ ଭଲ ଭାବରେ ଜାଣେ, ହେଲେ ଧର୍ମ ପୁରୁଷ ଆସି ପଇସାକୁ ଉଠେଇକି ନେଇଯାଇଛି। ଏତିକି କହିଲା ମାତ୍ରେ ଭଦ୍ରଲୋକ ଯେତିକି ଥିଲେ ସେମାନେ କହିଲେ, ତାହେଲେ ଏଠି ଧର୍ମ ପୁରୁଷ ହେଲା ଏକ ନମ୍ବର ଚୋର, କାହିଁକି ନା ସେ ଏକା ଆସିକି ନେଇକି ଯାଇଛି, ତେଣୁ ତାକୁ ମାନେ ସମସ୍ତେ ଜିଜ୍ଞାସ କଲେ, କହିଲେ ଇଏ ଗୋଟେ ହେଉଛି ଚୋର। ତେଣୁ ତାକୁ ଯେମିତି ଅପଦସ୍ଥ କରି ପକାଇଲେ, ତାକୁ ଯେମିତି ଅପମାନ କରି ପକାଇଲେ, ବରଗଛ ଏ ନା ଧର୍ମପୁରୁଷ ରାଗିଗଲେ। କହିଲେ, ଆପଣମାନଙ୍କୁ ମୋର କୋଟି ଦଣ୍ଡବତ, କାହିଁକି ନା ଏ ବରଗଛ ଯେମିତି କଥା କହିଛି, ଏ ବରଗଛକୁ ପୋଡ଼ିକି ଭସ୍ମ କରିଦେବି ଆପଣଙ୍କ ଆଗରେ, ଆପଣଙ୍କ ଆଗରେ ମୁଁ ପୋଡ଼ିକି ଭସ୍ମ କରିଦେବି। ଯେତିକି ଅଳିଆ ମଳିଆ ଥିଲା ସେସବୁ ଅଳିଆ ମଳିଆ ଠୋଳେଇ ଆଣି ସେ କୋରଡ଼ ମୁହଁରେ ଥୋଇଦେଲା। କିଏ ନା ଧର୍ମ ପୁରୁଷ। ତାକୁ ନିଆଁ ଲଗେଇଦେଲା। ଯେମିତି ନିଆଁ ଲଗେଇଦେଲା, ହୁତୁ ହୁତୁ ହେଇକି ନିଆଁ ଜଳିଲା। ଜଳିଲା ବେଳକୁ ସେ କୋରଡ଼ ଭିତରେ ଯେଉଁ ପାପ ପୁରୁଷର ବାପା ଲୁଚିକିରି ଥିଲା, ସିଏ ସାଙ୍ଗେ ସାଙ୍ଗେ ଇଏ ନିଆଁ ତାତି ପାଇ ସେ ବାହାରକୁ ବାହାରି ଆସିଲା। ଯେମିତି ବାହାରି ଆସିଲା, ସମସ୍ତେ କହିଲେ, ଇଏ ଜଣେ କିଏ? ନା ପାପ ପୁରୁଷର ବାପା। ତାକୁ ପଚାରିଲେ, ହୟ ତମେ ଏଠି କ'ଣ କରୁଥିଲ? ପାପ ପୁରୁଷ ଆଉ କିଛି କହିପାରିଲେ ନା। କାହିଁକି ନା ନିଜ ବାପା, ତେଣୁ ଏଠି ସେ ସାକ୍ଷୀ ଦେଇଛନ୍ତି। ତେଣୁ ଲୋକ ସମସ୍ତେ ଯେତିକି ଭଦ୍ର ଲୋକ ଥିଲେ ସମସ୍ତେ ଅଟ୍ଟହାସ୍ୟ କରି କହିଲେ, ପାପ ପୁରୁଷ ତମେ ହେଉଛ ନିରାଦୋଷୀ, ତେଣୁ ପଇସାକୁ ତମେ ଖୁଡ଼ିକି ନେଇଛ। ଏ ଧର୍ମ ପୁରୁଷକୁ ବିନା ସାକ୍ଷୀରେ ତାକୁ ତମେ ଦଣ୍ଡ ଦେବାକୁ ଚାହିଁଥିଲ, କିନ୍ତୁ ଏବେ ନିଜେ ହିଁ ସେ ଦଣ୍ଡ ଭୋଗ କଲ। କାହିଁକି? ତମ ବାପା ନିଆଁରେ ଜଳି ଯାଉଥିଲେ, କିନ୍ତୁ ଭାଗ୍ୟ ଭଲ ପଦାକୁ ଆସିଗଲେ, ନହେଲେ ଆଉ ବଞ୍ଚିବାର ବାଟ ନାହିଁ। ଆଜ୍ଞା, ଧର୍ମ ହିଁ ଯୁଗେ ଯୁଗେ କଥାରେ ଅଛି। ଆମର ପଣ୍ଡିତମାନେ କୁହନ୍ତି ଯେ ଯୁଗେ ଯୁଗେ ଅବତାର ଅବନୀ ଭାର ନିବାର, ଅବନୀ ଭାର ନିବାର ଆରତ ନାଶନ ଦୀନବନ୍ଧୁ। ତେଣୁ ଆରତକୁ ନାଶନ ବା ଦୁଃଖକୁ ମୋଚନ କରନ୍ତି କିଏ? ଦୀନବନ୍ଧୁ ଭଗବାନ ଶ୍ରୀକୃଷ୍ଣ। ଭଗବାନ ହେଉଛନ୍ତି ନାରାୟଣ। ତେଣୁ ଏ ସତ କେବେ ଲୁଚି ରୁହେନି। ଅଧର୍ମ ପାପ ଫଳେ ବହୁତ, ଗଲାବେଳେ ଯିବ ମୂଳ ସହିତ। ଶେଷରେ ତା ବାପା ଜୀବନ ଚାଲିଗଲା ସାକ୍ଷୀ ଦେଇକି। ତେଣୁ ଆଜ୍ଞା, ଧର୍ମକୁ ସମସ୍ତେ ଅବଲମ୍ବନ କରି ଚାଲନ୍ତୁ, ଅଧର୍ମକୁ କେହି ଅଗ୍ରସର କରନ୍ତୁ ନା। କଥାଟି ଏଇଠି ରହିଲା, ମୁଁ ଏତିକିରେ ଆପଣମାନଙ୍କୁ ଶେଷ କରିଦେଇଛି।